ବନ୍ଧୁକ ମୁନରେ ଲୁଟ୍। ବଲାଙ୍ଗୀର ସହର ଜନଗହଳିପୂର୍ଣ୍ଣ ସହରର ମୁଖ୍ୟ ରାସ୍ତାରେ ଦୋକାନ ଭିତରୁ ଲୁଟ୍ ହୋଇଛି। ଚାରିଜଣ ବ୍ୟକ୍ତି ମୁଖା ପିନ୍ଧି ବନ୍ଧୁକ ଦେଖାଇ ଏକ ବ୍ୟାଟେରୀ ଦୋକାନରୁ ଲୁଟ୍ କରିଛନ୍ତି। ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଘଟଣାର ଛାନଭିନ୍ କରୁଛି ପୋଲିସ। ତେଲି ଗୋଠାପଡ଼ା ରେଲୱେ ଷ୍ଟେସନ ମୁଖ୍ୟ ରାସ୍ତା କଡ଼ରେ ଥିବା ମେହେର ବ୍ରଦର୍ସ ବ୍ୟାଟେରୀ ଦୋକାନରୁ ଲୁଟ୍ ହୋଇଛି। ଗତକାଲି ରାତି 9ଟା ସମୟରେ ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଶିବରାମ ମେହେର ଏବଂ ଧ୍ରୁବଚରଣ ମେହେରଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ 4 ଭରି ସୁନା ଚେନ୍, 5000 ଟଙ୍କା, 4ଟି ମୋବାଇଲ ଏବଂ ଗୋଟିଏ ଚାରିଚକିଆ ଗାଡ଼ି ଚାବି ନେଇ ଫେରାର ହୋଇଯାଇଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ହେବାର ସମ୍ପୂର୍ଣ୍ଣ ଘଟଣା।
ବଲାଙ୍ଗୀର ମେନ୍ ରୋଡ଼ ଉପରେ ଦେଖଟୁ ଆମର ଘଟଣାରେ ଉଚିତ ଅନୁସନ୍ଧାନ କରିକରି ଯେ ଡକାୟତମାନଙ୍କୁ ଧରିକରି ତାଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ଦିଆଯାଉ, ଯେନ୍ଟାକି ବଲାଙ୍ଗୀର ଲୋକଙ୍କର ପ୍ରତି ବିପଦ ଅଛେ, ଜୀବନ ପ୍ରତି ବିପଦ ଅଛେ, ଧନ ସମ୍ପତ୍ତି ପ୍ରତି ବିପଦ ଅଛେ। ଆଉ ଆମେ ଯଦି ସେତ୍କି ତାଙ୍କର ସାଙ୍ଗରେ ଯଦି ଆର୍ଗୁମେଣ୍ଟ କରିଥାଉ, ଯାହା ନେଉଛ ନିଅ, ନ ବୋଲେ ଏମାନେ ମାରି ଦେଇଥିତେ ଆମକୁ। ଜୀବନକେ ଭୟ ଲାଗୁଛି ଆଜ୍ଞା।